Hello and welcome back to ICW classes. Geography ଆମର ଚାଲିଅଛି ଜିକେ ପାର୍ଟରେ। ବର୍ତ୍ତମାନ ସିରିଜରେ ଆମେ ଆଜି ଲେକ୍ ବିଷୟରେ ଦେଖିବା। ଇମ୍ପୋର୍ଟାଣ୍ଟ ଲେକ୍ ଗୁଡ଼ାକ ବିଷୟରେ ପଏଣ୍ଟସ୍ ଗୁଡ଼ାକ ଅଛି, ତାକୁ ଆମେ ମନେ ରଖିବାକୁ ଚେଷ୍ଟା କରିବା। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିନ, ସେଠି ଯାଇକି ଦେଖିଦିଅ। ଜୋଗ୍ରାଫିର ସବୁ ଡିଟେଲରେ ଫେଜ୍ ବାଇ ଫେଜ୍ ଗୋଟେ ପାର୍ଟ ପରେ ଆଉ ଗୋଟେ ପାର୍ଟର ଆମେ ପଢ଼ି ଆସୁଅଛୁ। ଆମେ ଏଠି ଯେତିକି ବି ଡିସ୍କସ୍ କରୁଅଛୁ ପିଲେ, ସବୁଯାକ ଏକ୍ଜାମ୍ ପ୍ରୋସ୍ପେକ୍ଟିଭ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଚାଲ ଷ୍ଟାର୍ଟ କରିବା। Okay, important lake of the world, ୱାର୍ଲଡର important lake ବିଷୟରେ। Largest lake, largest saline water lake, largest fresh water lake, highest lake, deepest lake, India's largest lake. ଦେଖ, ଯେତିକି ପଏଣ୍ଟ ଗୁଡ଼ାକ ଅଛି, ଡାଇରେକ୍ଟ ମନେ ରଖିବା ଜିନିଷ ଗୁଡ଼ାକ ହେଲା। ୱାର୍ଲଡର ଲାର୍ଜେଷ୍ଟ ଲେକ୍ କେଉଁଟା କହିଲେ Caspian Sea. Largest saline water lake କହିଲେ Caspian Sea. Largest fresh water lake କହିଲେ ଲେକ୍ ସୁପରିୟର। ହାଇଏଷ୍ଟ ଲେକ୍ କହିଲେ ଲେକ୍ ଟିଟିକାକା, ବୋଲିଭିଆରେ ଅଛି। ଡିପେଷ୍ଟ ଲେକ୍ କହିଲେ ଲେକ୍ ବୈକାଲ, ସାଇବେରିଆରେ ଅଛି। ଆଉ ଇଣ୍ଡିଆର ଲାର୍ଜେଷ୍ଟ ଲେକ୍ କହିଲେ ଚିଲିକା, ଯେଉଁଟାକି ଓଡ଼ିଶାରେ ଅଛି। ଠିକ୍ ଅଛି, ଏତିକି ପୁରା ମନେ ରଖିଦେବ। ଚାଲ, ହେଲା ନା? ଓକେ, ଲାର୍ଜେଷ୍ଟ ଲେକ୍ ହେଉଛି Caspian Lake. Largest saline water lake ହେଉଛି କାସ୍ପିଆନ୍ ଲେକ୍। ଫ୍ରେଶ୍ ୱାଟର ଯଦି କୁହାଯିବ, ସୁପରିୟର। ଫ୍ରେଶ୍ ୱାଟର ହେଇଗଲା ସୁପରିୟର, ମନେ ରହିଗଲା। ଲାର୍ଜେଷ୍ଟ ଲେକ୍ କିମ୍ବା ଲାର୍ଜେଷ୍ଟ ସେଲାଇନ୍ ୱାଟର ଲେକ୍ କହିଲେ ଦୁଇଟା ହେଇଗଲା କାସ୍ପିଆନ୍। ଠିକ୍ ଅଛି। ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କହିଲେ ହେଲା Superior fresh water lake. Highest lake କହିଲେ ଟିଟିକାକା, ଆଉ ଡିପେଷ୍ଟ କହିଲେ ବୈକାଲ। ଟିଟିକାକାଟା ଅଛି ବୋଲିଭିଆରେ, ବୈକାଲଟା ଅଛି ସାଇବେରିଆରେ। ହେଲା, ଡିପେଷ୍ଟ ହେଲା ସାଇବେରିଆ, ଡିପେଷ୍ଟ ହେଲା ସାଇବେରିଆ, ହାଇଏଷ୍ଟ ହେଲା ଟିଟିକାକା। ହାଇଏଷ୍ଟ କେଉଁଟା? ଟିଟିକାକା। ଆଉ ଡିପେଷ୍ଟ ହେଲା ବୈକାଲ। ଇଣ୍ଡିଆର ଲାର୍ଜେଷ୍ଟ ଲେକ୍ ହେଉଛି ଚିଲିକା, ଓଡ଼ିଶାରେ ଯେଉଁଟା ଅଛି। ଏବେ ଦେଖିବା, ଯେଉଁ କାସ୍ପିଆନ୍ ଲେକ୍ର କଥା କହୁଥିଲୁ, ଠିକ୍ ଅଛି। The largest lake in Asia ହେଉଛି କେଉଁଟା? କାସ୍ପିଆନ୍ ଲେକ୍। ଯେହେତୁ ଏଇଟା ୱାର୍ଲଡର ଲାର୍ଜେଷ୍ଟ, ଏସିଆର ଲାର୍ଜେଷ୍ଟ କେଉଁଟା? Caspian. It comes under both Asia and Europe. Both Asia ଆଉ ୟୁରୋପ ଦୁଇଟି ଭିତରେ ଆସିଥାଏ, ସେଇଥିପାଇଁ ଏଟାକୁ ୟୁରେସିଆରେ ଆସୁଛି ବୋଲିକି ମଧ୍ୟ କୁହାଯାଇଥାଏ। New biggest, next biggest in Asia କେଉଁଟା? ବୈକାଲ। ଠିକ୍ ଅଛି। କାସ୍ପିଆନ୍ ସି ପରେ ଯେଉଁ ବଡ଼ଟା ଆସିବ କେଉଁଟା? ସେଇଟା ବୈକାଲ। ଏଇ ବୈକାଲଟା କେଉଁଠି ଅଛି? ସାଇବେରିଆରେ, ରୁଷିଆରେ। ରୁଷିଆର ସାଇବେରିଆରେ ଆମେ ଦେଖିବାକୁ ପାଉଥାଉ ବୈକାଲ। ଠିକ୍ ଅଛି, ବୈକାଲ ଲେକ୍। ଆଉ ଏହାକୁ କୁହାଯାଉଛି ପର୍ଲ ଅଫ୍ ସାଇବେରିଆ। ବୈକାଲ ଲେକ୍କୁ ଆମେ କ'ଣ କହୁଅଛୁ? Pearl of Siberia. ବୈକାଲ ଲେକ୍କୁ କୁହାଗଲା କ'ଣ? Pearl of Siberia. ଠିକ୍ ଅଛି। ଓକେ, ଇମ୍ପୋର୍ଟାଣ୍ଟ ଲେକ୍ ମାନଙ୍କର ବିଷୟରେ ଟିକେ ଦେଖିଦେବା। କାସ୍ପିଆନ୍ ଲେକ୍ କେଉଁଠି ଅଛି? ଚାରୋଟି ପାଞ୍ଚଟି କଣ୍ଟ୍ରି ସାଙ୍ଗରେ ଅଛି। ଦେଖ ପିଲେ, ରୁଷିଆ, କାଜାକସ୍ତାନ, ତୁର୍କମେନିସ୍ତାନ, ଇରାନ ଆଉ ଅଜରବାଇଜାନ। ହେଲା, ପାଞ୍ଚଟା କଣ୍ଟ୍ରି ସହ କାସ୍ପିଆନ୍ ସିଟା ଲାଗିକି ଅଛି। ଚାଲ ଦେଖ, ଏଠି ଅଛି ଡାଇଗ୍ରାମଟା। କାସ୍ପିଆନ୍ ସି ହେଇଗଲା। ଏଠି ଅଛି କେଉଁଟା? କାଜାକସ୍ତାନ, ରୁଷିଆ, ଏମିତି ଘୁରିକି ଆସିଛି ଏଇଟା। ଆଜରବାଇଜାନ, ତୁର୍କମେନିସ୍ତାନ, ଠିକ୍ ଅଛି। ଆଉ ଏଇଟା ହେଇଗଲା ଇରାନ। ଠିକ୍ ଅଛି। ଓକେ, ରୁଷିଆ, ଆଜରବାଇଜାନ, ଇରାନ, କାଜାକସ୍ତାନ, ତୁର୍କମେନିସ୍ତାନ, କାଜାକସ୍ତାନ, ତୁର୍କମେନିସ୍ତାନ ହେଇଗଲା। ଡାଇଗ୍ରାମ ହିସାବରେ ବୁଝିଗଲୁ। ଚାଲ ଆମେ ଆଗକୁ ଦେଖିବା। ଏଠି ଯେଉଁ ଆମେ ପଏଣ୍ଟସ୍ ଗୁଡ଼ାକ ଲେଖିକି ରଖିଛୁ, ଏଇଟା ଖାଲି ସର୍ଟ ନୋଟ୍ସ, ଠିକ୍ ଅଛି। ଡାଇରେକ୍ଟ ପଏଣ୍ଟ ମନେ ରଖିବା। ସୁପରିୟର ଲେକ୍, ସୁପରିୟର କେଉଁଠି ଅଛି? କାନାଡ଼ା ଆଉ ୟୁଏସ୍ରେ ଅଛି। ଲେକ୍ ଭିକ୍ଟୋରିଆଟା କେଉଁଠି ଅଛି? ତାଞ୍ଜାନିଆରେ ଅଛି। ହୁରନଟା କେଉଁଠି ଅଛି? କାନାଡ଼ା ଆଉ ୟୁଏସ୍ରେ ଅଛି। ମିଚିଗାନଟା କେଉଁଠି ଅଛି? ୟୁଏସ୍ଏ। ତାଙ୍ଗାନିକାଟା ଅଛି ତାଞ୍ଜାନିଆ। ବୈକାଲରେ ଅଛି ରଷିଆ। ଠିକ୍ ଅଛି, ବୈକାଲଟା ଅଛି ରଷିଆରେ। ଗ୍ରେଟ୍ ବିୟର ଅଛି କାନାଡ଼ାରେ। ମାଲାୱାଇଟା ଅଛି ତାଞ୍ଜାନିଆରେ। ଗ୍ରେଟ୍ ସ୍ଲେଭ୍ ହେଉଛି କାନାଡ଼ାରେ। ଠିକ୍ ଅଛି। କାସ୍ପିଆନ୍ ହେଇଗଲା କେଉଁଠି? ପାଞ୍ଚଟା କଣ୍ଟ୍ରି: ରୁଷିଆ, କାଜାକସ୍ତାନ, ତୁର୍କମେନିସ୍ତାନ, ଇରାନ, ଆଜରବାଇଜାନ ଆଉ ନିଜେ ରୁଷିଆ ଯେଉଁଟା ଲାଷ୍ଟରେ ରହିଲା। ଏତିକି। ସୁପରିୟର ହେଇଗଲା କାନାଡ଼ା ୟୁଏସ୍ଏରେ ଦେଖିବାକୁ ପାଇଥାଇ। ଭିକ୍ଟୋରିଆ ହେଇଗଲା ତାଞ୍ଜାନିଆ, ହୁରନ୍ ହେଇଗଲା କାନାଡ଼ା ୟୁଏସ୍ଏ, ମିଚିଗାନ ହେଇଗଲା ୟୁଏସ୍ଏ, ତାଙ୍ଗାନିକା ହେଉଛି ତାଞ୍ଜାନିଆ, ବୈକାଲ ହେଉଛି ରୁଷିଆ, ଗ୍ରେଟ୍ ବିୟର ହେଉଛି କାନାଡ଼ା, ମାଲାୱି ହେଉଛି ତାଞ୍ଜାନିଆ, ଗ୍ରେଟ୍ ସ୍ଲେଭ୍ ହେଉଛି କାନାଡ଼ା। ଓକେ, ତାପରେ ଏଇଟା ତ ଥିଲା। ଏବେ ଦେଖ କିଛି ପଏଣ୍ଟସ୍ ଯେଉଁଟାକି ପାଳନ କରିବାର କଥା। More than 60% of world's lakes are in Canada. ଠିକ୍ ଅଛି, ୱାର୍ଲଡର ଯେତିକି ଲେକ୍ ଅଛି, ପାଖାପାଖି 60%ରୁ ଅଧିକ କେଉଁଠି ଅଛି? କାନାଡ଼ାରେ ଅଛି। ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ କାହାକୁ କୁହାଯାଉଛି? ଫିନଲାଣ୍ଡକୁ। ତ ଫିନଲାଣ୍ଡ ଗୋଟେ ଏଭଳିଆ ଜାଗା ଯେଉଁଠି thousands of numbers of lake ଦେଖିବାକୁ ମିଳୁଅଛି, ସେଥିପାଇଁ ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ ବୋଲିକି କୁହାହେଲା। କାହାକୁ? ଫିନଲାଣ୍ଡକୁ। ୱାର୍ଲଡସ୍ ଲୋଏଷ୍ଟ ଲେକ୍ କେଉଁଟା? Dead C. Lowest lake କେଉଁଟା ହେଇଗଲା? Dead Sea, 395 meter below sea level. Sea ଲେଭେଲରୁ 395 metre ବିଲୋରେ ଅଛି। ଲଙ୍ଗେଷ୍ଟ ଲେକ୍ କେଉଁଟା ଆସିଗଲା? ତାଙ୍ଗାନିକା, ତାଞ୍ଜାନିଆର ତାଙ୍ଗାନିକା। ଠିକ୍ ଅଛି, ଏୟାର ଏବାଉଟ୍ ଲେନ୍ଥ କେତେ? 660 କିଲୋମିଟର। ଲଙ୍ଗେଷ୍ଟ ଲେକ୍ ହେଇଗଲା କେଉଁଟା? ତାଙ୍ଗାନିକା, ତାଞ୍ଜାନିଆର। ଲୋଏଷ୍ଟ ଲେକ୍ କେଉଁଟା ପିଲେ? ଡେଡ୍ ସି ହେଲା। ୱାର୍ଲଡର ଓଲ୍ଡେଷ୍ଟ ଲେକ୍ କେଉଁଟା? ବୈକାଲ। ଲେକ୍ ବୈକାଲ ହେଉଛି ଓଲ୍ଡେଷ୍ଟ ଲେକ୍। ଠିକ୍ ଅଛି, ଏଗୁଡ଼ାକ ମନେ ରଖିଥାଅ ସବୁ ଗୋଟେ ଗୋଟେ ପଏଣ୍ଟସ୍ ହେଲା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ। ଠିକ୍ ଅଛି, ଓକେ, ଏତିକି ଥାଉ ପିଲେ, ବାକି ନେକ୍ସଟ କ୍ଲାସ୍ରେ ଆହୁରି ଆମେ ଡିସ୍କସ୍ କରିବା। ଠିକ୍ ଅଛି, ସୋ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ସାଙ୍ଗମାନଙ୍କ ସହ ସେୟାର କର। ଆମେ ଯେତିକି ବି ଡିସ୍କସ୍ କରୁଛୁ, ଏଇଟା ନା ସବୁ ଏକ୍ଜାମ୍ ପାଇଁ କାମରେ ଦେବ ଆଗକୁ। ଜୁନିୟର ଟିଚର ହେଇଗଲା, ବିଏଡ଼୍ ହେଇଗଲା, ସିଟି ହେଇଗଲା, ଠିକ୍ ଅଛି, ଟିଚରସିପ୍ ଲାଇନ୍ର ତ ସବୁ ହେଇଗଲା। ତାପରେ ଆସିଲା ଆର୍ଆଇ, ଅମିନ, ଓଡ଼ିଶା ପାଇଁ ଯେଉଁ ସିଜିଏଲ୍ ବାହାରିଛି, ଓଡ଼ିଶା ସିଜିଏଲ୍, ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼, ସବୁଥିପାଇଁ ଏଗୁଡ଼ାକ କାମରେ ଦେବା। ଡାଇରେକ୍ଟ ଇନଷ୍ଟାଣ୍ଟ ମନେ ରଖିବାକୁ ଚେଷ୍ଟା କର। ଠିକ୍ ଅଛି, ସୋ ଏତିକି ଥାଉ। That's it for today. Thanks for watching.